ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ କୃତି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କେବିଜେ କ୍ଲାସେସ୍କୁ। ଆଜିକାର ଏଇ ଭିଡ଼ିଓରେ ଆମେ ଫ୍ରାକ୍ସନ୍ ଆଡ଼େସନ୍ ଶିଖିବା। ଯେକୌଣସି ଦୁଇଟି ଫ୍ରାକ୍ସନ୍କୁ କେମିତି ଆମେ ଆଡ଼୍ କରିପାରିବା, ସେ ବିଷୟରେ ଆଜି ଆମେ ଏ ଭିଡ଼ିଓ ଶିଖିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଚ୍ୟାନେଲ୍ ସର୍ବଦା ଏଇଭଳି ଇଂରାଜୀ ମିଡ଼ିୟମ୍ ପାଠ ଗୁଡ଼ିକ ଓଡ଼ିଆ ମିଡ଼ିୟମରେ ମୁଁ ବୁଝେଇଥାଏ। ତ ଚାଲନ୍ତୁ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଷ୍ଟୁଡେଣ୍ଟସ୍, ମୁଁ ବର୍ତ୍ତମାନ ପାଇଁ ଦୁଇଟି ଏଇଠି ଫ୍ରାକ୍ସନ୍ ନେଇଯାଇଛି, 1/2 plus 2/3। ଏକୁ ବର୍ତ୍ତମାନ ପାଇଁ କେମିତି ଆମେ ଆଡ଼୍ କରିପାରିବା, ତାର ଷ୍ଟେପ୍ ଗୁଡ଼ିକୁ ମୁଁ ଆପଣଙ୍କୁ ବତେଇବି। ଆଉ ଆପଣ ଧ୍ୟାନ ସହିତ ଦେଖିବେ। ଯଦି ଧ୍ୟାନ ସହିତ ଆପଣ ନ ଦେଖିବେ, ଆପଣ କିଛି ବୁଝିପାରିବେ ନାହିଁ। ତ ଆମେ ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବା? ଦେଖନ୍ତୁ, ଆମେ ଆଡ଼୍ କରିବା ପୂର୍ବରୁ ଆମେ ଏଇ ଫ୍ରାକ୍ସନ୍ଟିକୁ ଭଲସେ ଚିହ୍ନିବା। ତ 1/2, ସପୋଜ୍ ମୁଁ ଏଠି ଲେଖିନି 1/2। ଏଇ 1/2ରେ ୱାନ୍ଟିକୁ କ'ଣ କୁହାଯାଏ, ଟୁଟିକୁ କ'ଣ କୁହାଯାଏ, ଜାଣିବାଟି ନିହାତି ଆବଶ୍ୟକ ରହିଛି। ତ ମୁଁ ଏଠି କହି ରଖୁଛି, ୱାନ୍ଟିକୁ ଆମେ ନ୍ୟୁମରେଟର କହିବା ଆଉ ଟୁଟିକୁ ଆମେ ଡିନୋମିନେଟର କହିବା। କ'ଣ କହିବା ପିଲେ? ଡିନୋମିନେଟର। ଏଇଟା ହେଉଛି ନ୍ୟୁମରେଟର, ଏଇଟା ହେଉଛି ଡିନୋମିନେଟର। ଭଲସେ ଆମେ ଜାଣିଲେ। ତ ଏଇ ଯେଉଁ ନ୍ୟୁମରେଟର ଡିନୋମିନେଟରକୁ ଆମେ ଜାଣିଲା ପରେ ଆମେ କ'ଣ କରିବା? ସେକେଣ୍ଡ ଷ୍ଟେପ୍କୁ ଯିବା। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବା? ତ ଆମେ ଦେଖିବା, ଯଦି ଆମକୁ ଯେଉଁ ଦୁଇଟି ଫ୍ରାକ୍ସନ୍ ଗିଭେନ୍ ଅଛି ବା ଦିଆଯାଇଛି, ସେଇ ଦୁଇଟି ଫ୍ରାକ୍ସନ୍ର ଡିନୋମିନେଟରକୁ ଆମେ ଦେଖିବା। ଯଦି ଅଡ଼୍ ଇଭେନ୍ ଅଛି, ଆମେ ସେଠି କ'ଣ କରିବା? ତାକୁ ମଲ୍ଟିପ୍ଲାଏ କରିଦେବା। କ'ଣ କରିବା? ମଲ୍ଟିପ୍ଲାଏ। ଯଦି ଇଭେନ୍ ଇଭେନ୍ ଅଛି, ତାହେଲେ ଆମେ LCM ବାହାର କରିବା। ସାଧାରଣତଃ LCM ହିଁ ବାହାର କରାଯାଏ। କ'ଣ ବାହାର କରାଯାଏ? LCM, ଯେଉଁଟାକି ଲୋଏଷ୍ଟ କମନ୍ ମଲ୍ଟିପୁଲ୍ କୁହାଯାଏ। ଏଇ LCM ବାହାର କରାଯାଏ। କିନ୍ତୁ ଯେହେତୁ ଏଇଠି ଆମେ ଦେଖୁଛନ୍ତି ଯେ ଦୁଇଟି ଫ୍ରାକ୍ସନ୍ ମଧ୍ୟର ଦୁଇଟି ଫ୍ରାକ୍ସନ୍ର ଯେଉଁ ଡିନୋମିନେଟର ରହିଛି, ସେ ଡିନୋମିନେଟର ଗୁଡ଼ିକ ଅଡ଼୍ ଇଭେନ୍ ଅଟେ, ଯେଉଁଟାକି ଟୁଟା ଗୋଟେ ଇଭେନ୍ ନମ୍ବର କିନ୍ତୁ ଥ୍ରୀଟା ଗୋଟେ ଅଡ଼୍ ନମ୍ବର। ଏଇଠି ଆମେ କ'ଣ କରିବା? ତାକୁ ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ କଲେ ଆମେ କେତେ ପାଇବା? ଆମେ 2 ଇଣ୍ଟୁ 3, ମାନେ ଦୁଇଟି ଫ୍ରାକ୍ସନ୍ର ଯେଉଁ ଡିନୋମିନେଟର ରହିଛି, ସେ ଡିନୋମିନେଟର ଦୁଇଟିକୁ ଆମେ କ'ଣ କରିବା ପିଲେ? ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ କଲେ ଆମେ କେତେ ପାଇବା ପିଲେ? ଟୁ ଥ୍ରୀ କେତେ ଆସିବ? ସିକ୍ସ ଆସିବ। ତ ଫାର୍ଷ୍ଟ ଷ୍ଟେପ୍ ବୁଝିପାରିଲ। ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବା ଆମେ? ଆମେ ସେଇ ଦୁଇଟି ଫ୍ରାକ୍ସନ୍ର ଯେଉଁ ଡିନୋମିନେଟର ରହିଛି, ତାର LCM ବାହାର କରିବା। ଅଦରୱାଇଜ୍ ଯଦି ସେ କ'ଣ ଅଛି, ଅଡ଼୍ ଇଭେନ୍ ଅଛି, ତାର ଆମେ ପ୍ରଡ଼କ୍ଟ ବାହାର କରିଦେବା। ପ୍ରଡ଼କ୍ଟ ବାହାର କଲା ପରେ ଆମେ କ'ଣ କରିବା? ଏମିତି ଗୋଟେ ଗାର ଦେଇଦେବା। ସେଇ ଗାର ତଳେ ଆମେ କ'ଣ କରିବା? ଯାହା ବି ଏଇଠି ସଂଖ୍ୟା ଆମର ବାହାରିଥିଲା, ସେଇ ଗାର ତଳେ ଆମେ ଲେଖିବା। ଲେଖିଲା ପରେ ତାପରେ ସେକେଣ୍ଡ ତାପରେ ଷ୍ଟେପ୍ରେ ଆମେ କ'ଣ କରିବା? ଏଇ ଯେଉଁ ସଂଖ୍ୟାଟିକୁ, ଏଇଟାକୁ ଆମେ କ'ଣ କହିବା? ଏଟାକୁ କହିବା ପ୍ରଡ଼କ୍ଟ କହିବା। କାହାର ପ୍ରଡ଼କ୍ଟ କହିବା? ଦୁଇଟି ଫ୍ରାକ୍ସନ୍ର ଡିନୋମିନେଟର ପ୍ରଡ଼କ୍ଟ କହିବା। ଏଇ ଯେଉଁ ପ୍ରଡ଼କ୍ଟଟିକୁ ଆମେ ଫାଷ୍ଟ ଫ୍ରାକ୍ସନ୍ର ଡିନୋମିନେଟର ସହିତ ଡିଭାଇଡ଼ କରିବା। କ'ଣ କରିବା ପିଲେ? ଆଉ ଥରେ କହି ରଖୁଛି, ଯେଉଁ ପ୍ରଡ଼କ୍ଟଟି ବାହାରିଛି, ସେଇ ପ୍ରଡ଼କ୍ଟଟିକୁ ଫାଷ୍ଟ ଫ୍ରାକ୍ସନ୍ର ଡିନୋମିନେଟର ସହିତ ଆମେ ଡିଭାଇଡ଼ କରିବା। ତ ଆମେ ଏଠି ଡିଭାଇଡ଼ କରିନେବା। ସିକ୍ସ ଡିଭାଇଡେଡ଼ ଏଠି କେତେ ଅଛି? ଟୁ ଅଛି। ଫାଷ୍ଟ ଫ୍ରାକ୍ସନ୍ର ଡିନୋମିନେଟର କେତେ ଅଛି? ଟୁ ଅଛି। ଡିଭାଇଡ଼ କଲେ ଟୁ ଥ୍ରୀ ଯା ସିକ୍ସ। ଆମେ କେତେ ପାଇଲେ? ଥ୍ରୀ ପାଇଲେ। ରେଜଲ୍ଟ ବା ଯେଉଁଟା କୋସେଣ୍ଟ ମଧ୍ୟ କୁହାଯାଏ, ଆଗକୁ ପଢ଼ିବା ଆମେ। ଏଟାକୁ ଆମେ କ'ଣ କହିବା ପିଲେ? କୋସେଣ୍ଟ ବା ଭାଗଫଳ ଓଡ଼ିଆରେ ମଧ୍ୟ କୁହାଯାଏ। ଥ୍ରୀ ଆସିଲା। ଏବେ କ'ଣ କରିବା? ଏଇ ଥ୍ରୀଟାକୁ ସେଇ ଯେଉଁ ଫାଷ୍ଟ ଫ୍ରାକ୍ସନ୍ର ଯେଉଁ ନ୍ୟୁମରେଟର ରହିଛି, ତା ସହିତ ଆମେ ମଲ୍ଟିପ୍ଲାଏ କରିବା। କ'ଣ କରିବା ପିଲେ? ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କରିଲେ କେତେ ଆସିବ ପିଲେ? ଥ୍ରୀ ଇଣ୍ଟୁ ସେଠି ୱାନ୍ ଅଛି, ଥ୍ରୀ ୱାନ୍ ଯା ଥ୍ରୀ ଆସିଲା ପିଲେ। କେତେ ଆସିଲା? ଥ୍ରୀ ୱାନ୍ ଯା ଥ୍ରୀ ଆସିଲା। ସେଇ ଥ୍ରୀଟାକୁ ଆମେ ଏଇ ଯେଉଁ ଗାର ଉପରେ ଲେଖିବା, ମିଶାଣ ଚିହ୍ନ ଦେଇଦେବା। ମିଶାଣ ଚିହ୍ନ ଦେଇ ସାରିଲା ପରେ ଯାହା ବି ଆମେ ଏଇଠି ଷ୍ଟେପ୍ସ ଆମେ ଏଇଠି କଲେ, ଫାଷ୍ଟ ଫ୍ରାକ୍ସନ୍ ପାଇଁ ଆମେ ଯେଉଁ ଷ୍ଟେପ୍ ଏଇଠି କଲେ, ଆମେ ସେକେଣ୍ଡ ଫ୍ରାକ୍ସନ୍ ପାଇଁ ମଧ୍ୟ ସେଇ ଷ୍ଟେପ୍କୁ ଆମେ ରିପିଟ୍ କରିବା। କ'ଣ କରିବା? ଏଠି ଆମେ ଆମର ସେଇ ପ୍ରଡ଼କ୍ଟ କେତେ ଅଛି ପିଲେ? ଛଅ ଅଛି। ସେଇ ପ୍ରଡ଼କ୍ଟ ଛଅକୁ ଆମେ ଡିଭାଇଡ଼ କାହା ସହିତ କରିବା? ସେକେଣ୍ଡ ଫ୍ରାକ୍ସନ୍ର ଯେଉଁ ଡିନୋମିନେଟର ସହିତ ଆମେ ଡିଭାଇଡ଼ କରିନେବା। ସିକ୍ସ ଡିଭାଇଡେଡ଼ ବାଇ ଥ୍ରୀ, ତ ଆମେ ଥ୍ରୀ ଟୁ ଯା ସିକ୍ସ। ଆମେ କେତେ ପାଇଲେ ରେଜଲ୍ଟ ପିଲେ? ଟୁ ପାଇଲେ। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ କ'ଣ କରିବା ପିଲେ? ଟୁଟିକୁ ନେଇକି ସେଇ ଫାଷ୍ଟ ଫ୍ରାକ୍ସନ୍ର ନ୍ୟୁମରେଟର ସହିତ ଆମେ ମଲ୍ଟିପ୍ଲାଏ କରିବା। ତ ଆମେ ମଲ୍ଟିପ୍ଲାଏ କରିନେବା। ଏଇଠି ଥ୍ରୀ କେତେ ଅଛି? ଟୁ, ସରି, ଟୁ ଇଣ୍ଟୁ ଆମର ରେଜଲ୍ଟ ବାହାରିଥିଲା ଟୁ। କେତେ ଆସିବ? ଟୁ ଟୁ ଯା ଫୋର୍ ଆସିବ। ବର୍ତ୍ତମାନ ଏଇ ଫୋର୍ଟିକୁ କ'ଣ କରିବା? ଏଇ ଫୋର୍ଟିକୁ ନେଇ ଆମେ ଏଇଠି ଲେଖିଦେବା। ଲେଖିଦେଲେ। ବର୍ତ୍ତମାନ ଥାର୍ଡ଼ ଷ୍ଟେପ୍ରେ ଆମେ କ'ଣ କରିବା? ଏଇ ଦୁଇଟିକୁ ଆଡ଼୍ କରିଦେବା। ଚାରି ତିନି ସାତ ଡିଭାଇଡ଼ ବାଇ କେତେ ଅଛି ପିଲେ? ଛଅ। ତ ବର୍ତ୍ତମାନ ପାଇଁ ଇଏ ହେଲା ଆମର ସମ୍। ତ ଏଇଭଳି କୌଣସି ଗୋଟିଏ ଫ୍ରାକ୍ସନ୍କୁ ଆମେ ଆଡ଼୍ କରିପାରିବା। କିନ୍ତୁ କହି ରଖୁଛି ପିଲେ, ଫ୍ରାକ୍ସନ୍ ଯେଉଁ ଆଡ଼୍ ଆମେ ଏଇଟା କଲେ, ଏଇଟା ହେଉଛି ଗୋଟେ ପ୍ରକାର। ମୁଁ ଏଠି କହି ରଖିଥିଲି ଯେ ଇଭେନ୍ ଇଭେନ୍ ଥିବ ଯଦି, ଅଡ଼୍ ଇଭେନ୍ ଥିବ ଯଦି, ଏମିତି କହିଛି ପିଲେ। ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି ଯେ କେମିତି ଯଦି ଦୁଇଟା ଫ୍ରାକ୍ସନ୍ର ଡିନୋମିନେଟର ଇଭେନ୍ ଥିବ, ଆମେ କେମିତି ତାର LCM ବାହାର କରି କରିବା। ଆଉ ତା ଛଡ଼ା ପିଲେ, ମୁଁ କହି ରଖୁଛି Fraction addition, different type of fraction ରହିଛି। ଏଇଭଳି ଏଇ ଯେଉଁ ଫ୍ରାକ୍ସନ୍ ମୁଁ ଲେଖିଛି, ଏଟାକୁ ତ ଆମେ ପ୍ରପର୍ ଫ୍ରାକ୍ସନ୍ କହିବା, ପ୍ରପର୍ ଅନଲାଇକ୍ ଫ୍ରାକ୍ସନ୍ ଆମେ କହିବା। ସେଭଳି ଫ୍ରାକ୍ସନ୍ର ମଧ୍ୟ ପ୍ରକାରଭେଦ ରହିଛି। ଭିନ୍ନ ଭିନ୍ନ ପ୍ରକାର ଫ୍ରାକ୍ସନ୍କୁ ଭିନ୍ନ ଭିନ୍ନ ପ୍ରକାରରେ ଆମେ ତାକୁ କ'ଣ କରିବା? ଆଡ଼୍ କରିପାରିବା। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ମୁଁ କହି ରଖୁଛି, ତା ପୂର୍ବରୁ ଆପଣଙ୍କୁ ଯେଉଁ ଟାଇପ୍ସ ଅଫ୍ ଫ୍ରାକ୍ସନ୍ ମଧ୍ୟ ଜାଣିବା ଦରକାର। ଆଉ ଟାଇପ୍ସ ଅଫ୍ ଫ୍ରାକ୍ସନ୍ ଜାଣିବା ପାଇଁ ହେଲେ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ ଆପଣ ଦେଖନ୍ତୁ ବା ଏଇ ଭିଡ଼ିଓ ଲାଷ୍ଟରେ ଆପଣ ଦେଖିବେ ଗୋଟେ ଭିଡ଼ିଓ ଲିଙ୍କ୍ ପାଇବେ ବା ଭିଡ଼ିଓ ଡିସ୍କ୍ରିପ୍ସନ୍ ବା ଭିଡ଼ିଓର I button ଉପରେ କ୍ଲିକ୍ କରି ଆପଣ ଦେଖିପାରିବେ ଆଉ ଗୋଟେ ଭିଡ଼ିଓ, ଯେଉଁଠିକି ମୁଁ ଯେଉଁ ଡିଫରେଣ୍ଟ ଅଫ୍ ଫ୍ରାକ୍ସନ୍ ରହିଛି ମୁଁ ବୁଝେଇଛି। ତାକୁ ଆପଣ ଦେଖି ସାରିଲା ପରେ, ଚିହ୍ନି ସାରିଲା ପରେ ଫ୍ରାକ୍ସନ୍ କେତେ ପ୍ରକାର କ'ଣ କ'ଣ, ଆପଣ କମେଣ୍ଟ ବକ୍ସରେ, ଏଇ ଯେଉଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ପ୍ରତ୍ୟେକ ଫ୍ରାକ୍ସନ୍ର କେମିତି ଆଡ଼୍ କରିବା ପ୍ରଣାଳୀ ମୁଁ ଆପଣଙ୍କୁ ବୁଝେଇଦେବି। ଆଉ ଆଜି ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କର। ଆଉ ଯଦି ଏଇ ଭିଡ଼ିଓ ବିଷୟରେ କିଛି ବି ଆପଣଙ୍କ ଡାଉଟ୍ସ ରହିଲା, ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କର ଆଉ ସେୟାର କରି ନିଜର ସାଙ୍ଗମାନଙ୍କୁ ମଧ୍ୟ ଜଣାଅ, ଯାହାଫଳରେ ସେମାନେ ମଧ୍ୟ ତୁମ ଭଳି ସୁନା ପିଲା ଭଳି ଶିଖିପାରିବେ। ଧନ୍ୟବାଦ।